Jagannath, welcome to my channel Swarnaprabha. ସକାଳୁ ସକାଳୁ ଚାଲନ୍ତୁ, ଓଡ଼ିଆ ଘରର ପଖାଳ ଭାରି ମଜା। ଚାଲନ୍ତୁ ଦେଖିବା, ମାମୁନ ପଖାଳ ପୁରା ରେଡ଼ି କଲେଣି ଖାଇବା ପାଇଁ। ପଖାଳ ସଇଲା, କିନ୍ତୁ ସବୁ ତାଟିଆ ଥାଳିର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ସବୁ ଖାଇ ଖାଇକି ପଳେଇଲେ ଆମ ଦି ଜଣଙ୍କୁ ଛାଡ଼ିକି।
ପୁରା ଟୋଟାଲ ଭଙ୍ଗା ହେଇକି ଆଉଥରେ
ବାବୁନ।
ଜାଗା ପଛି ଗୁଡ଼େ ପଡ଼ିଛି ନା। ଏଇ କଲରଟା ଦେଖ, ବଢ଼ିଆ ଲାଗୁଛି।
ଏଇଟା।
ନେଇ ଦେଖୁନ।
ଶାଢ଼ୀ ସପିଂ ପାଇଁ ଆସୁଛୁ ଦେଖନ୍ତୁ। ବାବୁନ, ତମର କ'ଣ କିଣା ହଉଛି? ହଁ, ବାବୁନର ଚଏସ୍ ଚାଲିଛି।
ଏଇ କଲରଟା ତାର ପୁରା ସେମ୍ ଅଛି ବା?
ପୁରା ସେମ୍ ଅଛି।
ତିନିଟା
ଅଛି।
ହଁ।
ଏଇ କଲର
ତାହେଲେ ଏଇଟା ତ
ହେଇଯିବ ତ ସେ ଛୋଟ।
ହଁ, ନା।
ନା, ଛୋଟ ହେବ ନା।
ବାବୁନ, ତମେ କୋଉଠି ଧରିଛ ବାବାଙ୍କର? ଦେଖି, କୁଆଡେ ଯିବ? କୁଆଡେ ଅନା ଦେଖିବା କ'ଣ ଆସିଛି, ଦେଖି ଖୋଲିବା।
ନବ ନା ନବନି?
ବାବୁନ, ଏଇଟା କ'ଣଟେ ଲୋ? ଦେଖିନି, ଏଇଟା କ'ଣଟେ?
ତାଙ୍କର ଗୋଟେ ବକଟ।
ବାବୁନ, ଏଇଟା କାହା ପାଇଁ ଆସିଛି?
ଜମା ବାପନ, ତୁ ଲାଗନା, ଭାଙ୍ଗିଯିବ।
ବାବୁନ, ଏଇଟା କାହାର?
କ'ଣ?
ଶ୍ରାଦ୍ଧ ପାଇଁ ସବୁ ସଫାସଫି ଚାଲିଛି ଦେଖନ୍ତୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଚାଲିଛି। ସବୁ ଜିନିଷ ବାହାରି ଯାଇଛି।
ଟିକେ ଘର ପୋଛା କପଡ଼ାଟା ଦେଖ।
ହଁ, ଦଉଛି।
ଏଇଗୁଡ଼ା ଦେନି ଭଲ, ବେକାରିଆ ଜିନିଷ ଗୁଡ଼ା ଗେଞ୍ଜା ହେଇନି।
ମାମାଲିର କ'ଣ ଆସିଛି ଦେଖିବା। ତା ମାମୁଁ ନେଇକି ଆସିଛନ୍ତି। ବଢ଼ିଆ ହେଇଛି ଆଉ ସବୁ ଜିନିଷ ଏକାଥରେ ରହିଯାଇଛି। ଆଉ ତା ଜିନିଷ ପଶିବା ପାଇଁ ଗୋଟେ ଡବା ଆସିଛି କେତେ, ତା ଦେହରେ ସବୁ ଜିନିଷ ପଶି।
ମୁଁ କହିଲି ଭୋଗ ପାଇଁ କିଲେ ଖଣ୍ଡ ଚିନି ଦେଇଦେଲେ ହବନି?
ତାଟିଆ।
ବୋଉକୁ ପଚାରୁଛି।
ଏଇଥିରେ ସବୁ ଜିନିଷ ବାହାରିଯାଇଛି, ସଫା ଚାଲିଛି। ଦେଖିବା ବାବୁନ ହେରିକା କ'ଣ କରୁଛନ୍ତି ଦେଖିବା। ବାବୁନ, ମୁଁ ଟିକେ ଦେଖିବି। ବାପରେ, ବାବୁନ ପୁରା ରାଗି କବାଟ ଦେଇଦଉଛି। ଟିକେ ମୁଁ ଦେଖିବି, ଟିକେ ଦେଖିବି କେମିତି ନାଚୁଛ।
ଅଳସର କଣ ଆଖିରେ ହୁଏ କିଲୋ?
କହୁଛନ୍ତି।